ହେଉଛନ୍ତି ଆଜ୍ଞା ଯୁଗେ ଯୁଗେ କପଟି ଠାକୁର ବୋଲି କୁହାଯାଏ। ଭଗବାନ କୃଷ୍ଣ ପ୍ରଭୁ ହେଉଛନ୍ତି କପଟି। ଆପଣ କହିବେ, ସ୍ୱୟଂ ଜଗତ ନିୟନ୍ତା ଠାକୁର ହୋଇ ତାଙ୍କୁ କପଟି ବୋଲି କାହିଁକି କୁହାଯାଉଛି? କେଉଁ କପଟ କଥା ତାଙ୍କ ନିକଟରେ ଥିଲା? କେତୋଟା ସତ୍ୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି, କେମିତି ଆଜ୍ଞା ପ୍ରଭୁ ହୋଇଛନ୍ତି କପଟି। ଯେତେ କିଛି ଲୀଳା ସମାପନ କରିଛନ୍ତି ଆଜ୍ଞା ଦ୍ୱାପର ଯୁଗରେ, ସବୁ ସ୍ଥାନରେ ଆଜ୍ଞା କପଟର ପ୍ରାଦୁର୍ଭାବ ହୋଇଛି। ପ୍ରଭୁ ଆଜ୍ଞା କପଟତା କରିଛନ୍ତି। ଆପଣ କହିବେ, ସ୍ୱୟଂ ଜଗତ ନିୟନ୍ତା ଠାକୁର ହୋଇ ସେ କପଟି କାହିଁକି ହେଲେ? କେଉଁ ସ୍ଥାନରେ କପଟ କଲେ? ଆସନ୍ତୁ ଜାଣିବା। ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ପୁରାଣ ରହସ୍ୟ ମାଧ୍ୟମରେ ପ୍ରଭୁ କେମିତି ଭାବରେ କପଟତା ଆଚରଣ କରିଛନ୍ତି ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ କ୍ଷେତ୍ରରେ। ପ୍ରଭୁ ଯେତେବେଳେ ଲୀଳା ସମାପନ କରିବା ପାଇଁ ଦ୍ୱାପର ଯୁଗରେ ଆସିଲେ, ସବୁ ସ୍ଥାନରେ ଆଜ୍ଞା କପଟତାର ଆଶ୍ରୟ ନେଇଛନ୍ତି। ଆପଣ କହିବେ, କେଉଁଠି କପଟତାର ଆଶ୍ରୟ ନେଲେ ପ୍ରଭୁ? ନା, ଯେତେବେଳେ ଜାରା ଶବର ସେଦିନ ଆଜ୍ଞା ଶିଆଳିଆ ଲତାରେ ଯେତେବେଳେ ପ୍ରଭୁ ଆଜ୍ଞା ବସିଛନ୍ତି, ଜାରା ଶବର ଆଜ୍ଞା ମୃଗର କର୍ଣ୍ଣ ଭାବି ଇଏ ରଙ୍ଗା ପୟରକୁ ଦେଖି ଯେତେବେଳେ ଶରବିଦ୍ଧ କରିଦେଇଛନ୍ତି, ସିଏ ଶରବିଦ୍ଧ କରିବା ଦ୍ୱାରା ପ୍ରଭୁଙ୍କ ଦେହରେ ଯେତେବେଳେ ଶରବିଦ୍ଧ ହୋଇଛି, ଏତିକି ବେଳେ ଜାରା ଶବର ଆସି ଯେତେବେଳେ ଦେଖିଲେ ପ୍ରଭୁଙ୍କର ଏ ଅବସ୍ଥା ଦେଖି ପାଦ ତଳେ ଲୋଟି ପଡ଼ିଲା ସେଦିନ ଜାରା ଶବର। ପ୍ରଥମରେ ପ୍ରଭୁ ସେଦିନ ଆଜ୍ଞା ମୃତ୍ୟୁ ସମୟରେ ମଧ୍ୟ, ଏତେବେଳକୁ ଯଦୁବଂଶର ଧ୍ୱଂସ ସମୟ ହୋଇଯାଇଛି, ଧ୍ୱଂସ ହୋଇଯାଇଛନ୍ତି, ସେ ଅନ୍ତିମ ସମୟରେ ମଧ୍ୟ କପଟତାର ଆଶ୍ରୟ ନେଇଛନ୍ତି ସେଦିନ ପ୍ରଭୁ। ଜାରା ଯେତେବେଳେ ପାଦ ତଳେ ଲୋଟି ପଡ଼ିଛି, ଜାରା ଶବରକୁ କହିଲେ ପ୍ରଭୁ, ରେ ଜାରା, ତମର ଏଥିରେ କିଛି ଭୁଲ ନାହିଁ। ଇଏ ତ୍ରେତୟା ଯୁଗରୁ ପୂର୍ବ ନିର୍ଦ୍ଧାରିତ ଭାବରେ ତମ ଶରରେ ମୋର ମୃତ୍ୟୁ ନିଶ୍ଚିତ ଭାବରେ ଘଟିବ ବୋଲି ମୁଁ ବଚନ ତମକୁ ଦେଇଥିଲି। କିନ୍ତୁ ବର୍ତ୍ତମାନ ଅନ୍ତିମ ସମୟରେ ଥରେ ମାତ୍ର ମୋର ପ୍ରିୟ ସଖା ଅର୍ଜୁନକୁ ମୁଁ ଦର୍ଶନ କରିବା ପାଇଁ ଯାହା ଚାହୁଁଛି। ଥରେ ମାତ୍ର ଅର୍ଜୁନକୁ ସମ୍ବାଦ ଦେଇ ମୋ ନିକଟକୁ ଆସିବା ପାଇଁ କୁହ। ଥରେ ମାତ୍ର ମୁଁ ଅର୍ଜୁନ ସଖା ଅର୍ଜୁନକୁ ଦର୍ଶନ କରିବି। ଜରାଶବରକୁ ଏ କଥା କହିବା ମଧ୍ୟରେ ଥିଲା ଆଜ୍ଞା କପଟତା ପରିପୂର୍ଣ୍ଣ ଥିଲା ଆଜ୍ଞା। ଅନ୍ତିମ ସମୟରେ ମଧ୍ୟ କପଟତାକୁ ପ୍ରଭୁ ଛାଡ଼ି ନଥିଲେ। ଯେତେବେଳେ ଜାରାଶବର ଯାଇ ପହଞ୍ଚିଛନ୍ତି, ପାଣ୍ଡବମାନଙ୍କୁ ସମ୍ବାଦ ଦେଲା ପରେ ସେଦିନ ତ୍ରିକାଳଜ୍ଞ ସହଦେବ ବାରଣ କରିଥିଲେ, ନା ଘଟଣ ଘଟିବ, ହେ ଭ୍ରାତା, ତମେ ଯାଅ ନା। ଅର୍ଜୁନଙ୍କୁ ବାରଣ କରିଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ଆପତ୍ତି ଉଠାଇଥିଲେ ସେଦିନ ତ୍ରିକାଳଜ୍ଞ ସହଦେବ। ତଥାପି ଜୀବନରେ ଏତେ ଉପକାର ଯିଏ କରିଛନ୍ତି, ଯତୁ ଗୃହ ଦାହନରେ କାମ୍ୟକ କାନନେ, ସେ ଯେ କାମ୍ୟକ କାନନେ ଯେ ସଙ୍କଟ ପଡ଼ିଥିଲା ପାଞ୍ଚାଳ ସଦନେ, ଆହେ ପାଞ୍ଚାଳ ସଦନେ। ଯଦିଓ ସହଦେବଙ୍କ ବାରଣକୁ ସେଦିନ ବୀରବର ଅର୍ଜୁନ ମାନିଲେ ନା, ଧର୍ମରାଜ ଯୁଧିଷ୍ଠିର କହିଲେ ଏ ଅନ୍ତିମ ସମୟରେ ଥରେ ମାତ୍ର ତାଙ୍କୁ ଦର୍ଶନ ଦେବା ଉଚିତ। ଏତେ ବିପଦରୁ ରକ୍ଷା କରିଥିଲେ ମଧ୍ୟ ସେଦିନ କେମିତି ଭାବରେ ଆମେ ତାଙ୍କ ଏ ଅନ୍ତିମ ସମୟରେ, ଶେଷ ସମୟରେ ଆମେ ଯାଇ ତାଙ୍କ ନିକଟରେ ନ ପହଞ୍ଚୁ? ସେଦିନ ସହଦେବଙ୍କର କଥାକୁ ନ ମାନି ବୀରବର ଅର୍ଜୁନ ଯାଇ ପହଞ୍ଚିଲା ଆଜ୍ଞା ଭଗବାନ କୃଷ୍ଣଙ୍କ ନିକଟରେ। ହେଲେ ସହଦେବ ସତର୍କ କରାଇ ଦେଇଥିଲେ, ଯଦି ଯାଉଛ ପ୍ରଭୁଙ୍କୁ ସ୍ପର୍ଶ କରିବ ନା, ପ୍ରଭୁଙ୍କୁ ସ୍ପର୍ଶ କଲେ ସବୁ କିଛି ସରିଯିବ। କହିଲେ, ନା ନା, ପ୍ରଭୁଙ୍କୁ ସ୍ପର୍ଶ କରିବା ଆବଶ୍ୟକ ନାହିଁ, କିନ୍ତୁ ଥରେ ମାତ୍ର ଦର୍ଶନାଭିଳାଷୀ ବି ପ୍ରଭୁଙ୍କ ନିକଟରେ ଯାଇ ପହଞ୍ଚିବି। ବୀରବର ଅର୍ଜୁନ, ଗାଣ୍ଡିବଧାରୀ ଅର୍ଜୁନ ଯାଇ ଯେତେବେଳେ ପହଞ୍ଚିଗଲେ, କହିଲେ, ସଖା, ଦେଖନ୍ତୁ ଆଜ୍ଞା, ପ୍ରଭୁ ଅନ୍ତିମ ସମୟରେ ମଧ୍ୟ କପଟତାକୁ ତ୍ୟାଗ କରିନାହାନ୍ତି।
କହିଲେ, ସଖା, ଟିକିଏ ଆସି ମୋତେ ସ୍ପର୍ଶ କର, ମୋତେ ଟିକେ ଧର ଏ ବିପଦ ସମୟରେ, ଅନ୍ତିମ ସମୟରେ। କିଛି ଦୂରରେ ଅଛନ୍ତି ଆଜ୍ଞା ଅର୍ଜୁନ, ସଖା ଅର୍ଜୁନ ସହଦେବଙ୍କ କଥାକୁ ରକ୍ଷା କରି ପ୍ରଭୁଙ୍କ ନିକଟକୁ ଯାଉନାହାନ୍ତି। ଏତିକି ବେଳେ କପଟତା ରଖି ପ୍ରଭୁ କହିଲେ, ହେ ଅର୍ଜୁନ, ତମ ମନୋଭାବ କଥାକୁ ମୁଁ ଜାଣିପାରୁଛି ସଖା, ତମେ ମୋତେ ସ୍ପର୍ଶ କରିବାକୁ ଚାହୁଁନା, ଥରେ ମାତ୍ର ଗାଣ୍ଡିବ ଧନୁଟାକୁ ଟିକେ ବଢ଼େଇ ଦିଅ, ମୁଁ ତାହାରି ସହାୟତା ନେବି, ଟିକେ ଟିକେ ସେ ଗାଣ୍ଡିବ ଧନୁକୁ ବଢ଼େଇ ଦିଅ। ଏମିତି ଭାବରେ ବିହଳିତ ହୋଇଗଲେ। ଏତେ ବିପଦରୁ ପ୍ରଭୁ ଉଦ୍ଧାର କରିଛନ୍ତି, କେମିତି ଭାବରେ ପ୍ରଭୁଙ୍କ କଥାକୁ ରକ୍ଷା ନ କରି ଗାଣ୍ଡିବ ଧନୁଟି ବଢ଼େଇ ଦେବି ନା? ଗାଣ୍ଡିବ ଧନୁଟାକୁ ପ୍ରଭୁଙ୍କ ନିକଟକୁ ଯେମିତି ବଢ଼େଇ ଦେଲେ, ସ୍ପର୍ଶ କରିଛନ୍ତି ଆଜ୍ଞା ଗାଣ୍ଡିବ ଧନୁକୁ। ଅର୍ଜୁନଙ୍କର କଳାତକ ଦ୍ୱାପର ଯୁଗରେ ଯେତିକି କଳା ଆଜ୍ଞା ଥିଲା, ଦ୍ୱିତୀକୃଷ୍ଣ ଭାବରେ ଅର୍ଜୁନଙ୍କ ନିକଟରେ ସମସ୍ତ କଳାକୁ ହରଣ କରିନେଲେ ଭଗବାନ କୃଷ୍ଣ। ଅନ୍ତିମ ସମୟରେ ମଧ୍ୟ ଥିଲା କପଟତା ପ୍ରମାଣ। ଯେତେବେଳେ ସମସ୍ତ କଳାକୁ ହରଣ କରି ନେଇଛନ୍ତି, ଯେଉଁ ଗାଣ୍ଡିବ ଧନୁ ଧାରଣ କରିଥିଲେ ଅର୍ଜୁନ, ସେ ଗାଣ୍ଡିବ ଧନୁକୁ ଆଉ ତଳୁ ଉଠେଇ ପାରିଲେ ନା, ଶକ୍ତି ଶୂନ୍ୟ ହେଇଗଲେ ବୀରବର ଅର୍ଜୁନ। ଦେଖନ୍ତୁ ଆଜ୍ଞା, ଆମ କପଟି ଠାକୁର କେମିତି ଆଜ୍ଞା ପ୍ରତ୍ୟେକ ସ୍ଥାନରେ କପଟତା ଆଚରଣ କରିଛନ୍ତି। ଚାଲିଗଲା ଇଏ କଥା, ଅନ୍ତିମ ସମୟରେ କପଟ ପଶା। ଯେତେବେଳେ କପଟ ପଶାର ଖେଳ ହେଲା, ସର୍ତ୍ତ ରହିଲା ସବୁକିଛି। ଇଏ ତ ଭାବଗ୍ରାହୀ ଭକ୍ତ ଭାବରେ ବନ୍ଧା, ପାଣ୍ଡବମାନଙ୍କର ରକ୍ଷକ ହୋଇ ମଧ୍ୟ ନ ଜାଣିଲା ଭଳି ପ୍ରଭୁ ସେଦିନ ରହିଲେ, କପଟ ପଶା ଖେଳକୁ ରୋକିଲେ ନାହିଁ, ବନ୍ଦ କଲେ ନାହିଁ ବା ପାଣ୍ଡବମାନଙ୍କୁ ସୁବୁଦ୍ଧି ପ୍ରଦାନ କଲେ ନାହିଁ। କପଟ ପଶାର ଖେଳ ଆଗେଇ ଚାଲିଲା। ଜାଣି ମଧ୍ୟ ଅନ୍ତର୍ଯାମୀ ଠାକୁର କପଟତାରେ ରହି ତାର ଗତିରୋଧ ପ୍ରତିରୋଧ କଲେ ନା। କପଟ ପଶା ଖେଳରେ ସର୍ତ୍ତ ରହିଲା, ଯିଏ ହାରିବ 12 ବର୍ଷ ବନବାସ, ବର୍ଷେ ଅଜ୍ଞାତବାସ। ଇଏ ତ ଶେଷ ସମୟରେ ରହିଲା, କିନ୍ତୁ ପଣ ରଖିଥିଲେ। ଯେତେବେଳେ ପାଞ୍ଚାଳୀକୁ ପଣ ରଖିଦେଲେ, ଦ୍ରୌପଦୀକୁ ପଣ ରଖି ଖେଳିଛନ୍ତି ପାଣ୍ଡବମାନେ, ପଶା ଖେଳରେ ହାରିଛନ୍ତି, ବିବସନା ହେଲା ଦ୍ରୌପଦୀ। ଦ୍ରୌପଦୀ ଯେତେବେଳେ ଦୁଃଶାସନ ଦ୍ୱାରା, ବର୍ବର ଦୁଃଶାସନ ଦ୍ରୌପଦୀଙ୍କର କେଶ ଆକର୍ଷଣ କରି କୁରୁସଭା ମଧ୍ୟରେ ବିବସନା କରୁଥିଲା, ପ୍ରଭୁ ପୁରାଣ ତ ପ୍ରମାଣ ଦିଏ, ଆପଣ କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, କୋଟିଏ ବସ୍ତ୍ର ପ୍ରଦାନ କଲ ଦ୍ରୌପଦୀଙ୍କୁ କୁରୁସଭା ମଧ୍ୟରେ ବିବସନା ହେବା ସମୟରେ। ପ୍ରଭୁ ଏତେ ବାଟ ଯାଏ କଥା ଗଲା କାହିଁକି? ଯଦିଓ ଗଲା, ଆପଣ ପରା ପାଣ୍ଡବମାନଙ୍କର ସହାୟକ। ପ୍ରଥମରୁ ଯଦି ବସ୍ତ୍ରଟା ଦାନ ଦେଇଥାନ୍ତେ, ପ୍ରଥମରୁ ବସ୍ତ୍ରଟା ଯଦି ପ୍ରଦାନ କରିଥାନ୍ତେ, ତେବେ ଦୁଃଶାସନ କଦାପି ବିବସନା କରିବା ପାଇଁ ସମର୍ଥ ହୁଅନ୍ତା ନା ବା ଆଗେଇ ଯାଆନ୍ତା ନାହିଁ। ପ୍ରଥମରୁ ଆପଣ କାହିଁକି ବସ୍ତ୍ରଟି ପ୍ରଦାନ କଲେ ନାହିଁ? କେଉଁ କପଟତା ଆଚରଣ କରିଥିଲେ ୟା ମଧ୍ୟରେ? ତେଣୁ ବିବସନା ହେବା ମୂଳରେ, କପଟ ପଶା ଖେଳ ମୂଳରେ ଆପଣଙ୍କର କପଟତା ଥିଲା। ଦ୍ରୌପଦୀ ବିବସନା ହେବା ମୂଳରେ ଆପଣଙ୍କର କପଟତା ଥିଲା। ଖାଲି ଏତିକି ନୁହେଁ, ସବୁ ସ୍ଥାନରେ କପଟତାକୁ ଆଶ୍ରୟ ନେଇଛନ୍ତି। 14ଟି କଥା ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବି। 14ଟି ସ୍ଥାନରେ ପ୍ରଭୁ କେମିତି ଆଜ୍ଞା ଜାଣିଶୁଣି କପଟତା ଆଚରଣ କରିଛନ୍ତି। ଚାଲନ୍ତୁ, ମହାଭାରତ ସଂଗ୍ରାମ ସମୟରେ ଯେଉଁଦିନ ଅଭିମନ୍ୟୁ ଚକ୍ରବ୍ୟୁହ ମଧ୍ୟରେ ପ୍ରାଣ ହରେଇଲେ, ଆପଣ କ'ଣ ଜାଣିନଥିଲେ? ଆପଣ ପରା ଅନ୍ତର୍ଯାମୀ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅର୍ଦ୍ଧ ଜ୍ଞାନ ଅଛି ଅଭିମନ୍ୟୁ ନିକଟରେ, ଚକ୍ରବ୍ୟୁହର ପୂର୍ଣ୍ଣ ଜ୍ଞାନ ନାହିଁ। ଜାଣି ସୁଦ୍ଧା କପଟତା ଆଚରଣ କରି ସେଦିନ ଅର୍ଜୁନକୁ ଭ୍ରମିତ କରେଇ ଅନ୍ୟ ଦିଗକୁ ସଂଗ୍ରାମ ଆଡ଼କୁ ନେଇଗଲେ ଆପଣ। ଆପଣ ଯଦି ଅର୍ଜୁନକୁ ନେଇଯାଉନାହାନ୍ତି, ତେବେ ଚକ୍ରବ୍ୟୁହ ମଧ୍ୟରେ ବୀର ଅଭିମନ୍ୟୁ ପ୍ରାଣ ହରେଇବ ନା। ଆପଣ ଜାଣି ସୁଦ୍ଧା ସେଦିନ କପଟତା ଆଚରଣ କଲି ଅଭିମନ୍ୟୁକୁ ଚକ୍ରବ୍ୟୁହ ମଧ୍ୟରେ ମୃତ ହେବାକୁ ଛାଡ଼ିଦେଇ ଅର୍ଜୁନକୁ ଅନ୍ୟ ଦିଗକୁ ଭ୍ରମିତ କରି ଆପଣ ନେଇଥିଲେ। ମାଧ୍ୟମ ଥିଲା କପଟତା। ଖାଲି ଏତିକି ନୁହେଁ, ଯୁଦ୍ଧ ପାଇଁ ଯେଉଁଦିନ ମହାଭାରତ ସଂଗ୍ରାମ ସିଦ୍ଧାନ୍ତ ହେଲା, ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଯାଇ ଯେତେବେଳେ ଆପଣଙ୍କ ନିକଟରେ ପହଞ୍ଚିଲେ, ପାଦ ପାଖରେ ବସିଲେ ଅର୍ଜୁନ, ମସ୍ତକ ପାଖରେ ବସିଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଯଦିଓ ସେଦିନ ଦୁର୍ଯ୍ୟୋଧନକୁ ପଚାରିଥିଲେ କପଟତା ଆଚରଣ କରି, ତମେ ମୋର ନାରାୟଣ ସେନାକୁ ନେବ, ନାରାୟଣୀ ସେନାକୁ ନେବ ନା ମୋତେ ଏକା ନେବ ତମ ସପକ୍ଷ ପାଇଁ? ଯଦି ଆପଣ ଜାଣିଥିଲେ କରି କରାଉଥାଏ ମୁହିଁ, ଆପଣ ଯାହା ଚାହିଁବେ ସେଇଆ ହେବ, ତଥାପି ସେଦିନ ଭ୍ରମିତ କରେଇଦେଲେ ଦୁର୍ଯ୍ୟୋଧନକୁ। ନାରାୟଣୀ ସେନା ନେଇ ଦୁର୍ଯ୍ୟୋଧନ ଗଲେ। ଅର୍ଜୁନ କହିଥିଲେ, ସଖା, ଆପଣଙ୍କ ବ୍ୟତୀତ ମୋର ଆଉ କିଛି ଲୋଡ଼ା ନାହିଁ। ତେଣୁ ଅର୍ଜୁନଙ୍କ ସପକ୍ଷରେ ଆପଣ ରହିଲେ, ପାଣ୍ଡବମାନଙ୍କ ସପକ୍ଷରେ। ମାଧ୍ୟମ ଥିଲା ଆଜ୍ଞା କପଟତା। କପଟତା ଆଚରଣ କରି ଏ ପ୍ରକାର କର୍ମ କରିଥିଲେ। ଖାଲି ଏତିକି ନୁହେଁ, ଚଉଦିନ ପ୍ରଥମ ସେନାପତି ଭୀଷ୍ମ ମୃତ୍ୟୁ ମୁଖରେ ପଡ଼ିଲେ। 10 ଦିନ ସଂଗ୍ରାମ, 9 ଦିନ ସଂଗ୍ରାମ ସମାପନ ହେବା ସ୍ଥଳରେ ଅର୍ଜୁନ ଚିନ୍ତା କଲେ, ପ୍ରଭୁ, ପ୍ରତ୍ୟେକ ଶରକୁ ମୁଁ ପ୍ରତିଶର କରୁଛି, ତଥାପି ମୋ ପକ୍ଷର ସୈନ୍ୟ କାହିଁକି ମରି ଆସୁଛନ୍ତି? ହେ ମାୟାଧାରୀ ଠାକୁର ପ୍ରଭୁ ସେଦିନ କପଟତାର ଆଶ୍ରୟ ନେଲେ। କହିଲେ, ଅର୍ଜୁନରେ, ତମେ କ'ଣ ଜାଣିନା ଗଙ୍ଗାପୁତ୍ର ହେଉଛନ୍ତି ଭୀଷ୍ମ? ଭୀଷ୍ମ ଦେବଦେହୀ, ଦେବତାମାନଙ୍କର ଚକ୍ଷୁର ପଲକ ପଡ଼େ ନା, ତେଣୁ ଭୀଷ୍ମଙ୍କର ଚକ୍ଷୁର ପଲକ ପଡ଼ୁନାହିଁ। ତମେ ତ ନରଦେହୀ, ତମ ଚକ୍ଷୁରେ ପଲକ ପଡ଼ୁଛି। ତମର ପଲକ ପଡ଼ିବା ସମୟରେ ଯେଉଁ ଶର ନିକ୍ଷେପ କରୁଛନ୍ତି ଭୀଷ୍ମ, ସେଇ ଶରରେ ତମ ପକ୍ଷରୁ ସୈନ୍ୟ ସାମନ୍ତ କମି ଆସୁଛନ୍ତି। ତେଣୁ ତମେ ଗୋଟେ କଥା କର, ଚକ୍ଷୁ ମୁଦ୍ରିତ କରି ଶର ପ୍ରହାର କର। ପ୍ରଭୁଙ୍କ କପଟତାରେ ସେଦିନ ଅର୍ଜୁନ ଚକ୍ଷୁ ମୁଦ୍ରିତ କରି ଶର ପ୍ରହାର କରି ଚାଲିଲେ। ଶିଖଣ୍ଡିକୁ ଆଣି ଛିଡ଼ା କରେଇଦେଲେ ଭୀଷ୍ମଙ୍କ ସମ୍ମୁଖରେ। ଇଏ ତ ନ୍ୟାୟବାଦୀ ହେଉଛନ୍ତି ଭୀଷ୍ମ। ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ବଦ୍ଧ କଲେ ଲାଗେ ବୀରର ଶିରେ କଳଙ୍କ। ନପୁଂସକ ଶିଖଣ୍ଡିକୁ ଆଣି ଯେତେବେଳେ ଭୀଷ୍ମଙ୍କ ଆଗରେ ଛିଡ଼ା କରେଇଦେଲ କପଟତା କରି, ନ୍ୟାୟବାଦୀ ଭୀଷ୍ମ ଦେବ କହିଲେ, ନା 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 ନା, କେବେ ଇଏ ଭୀଷ୍ମ, ଇଏ ଶିଖଣ୍ଡି, ଇଏ ନପୁଂସକରେ ଗଣା, ନାରୀରେ ଗଣା, ତା ସହିତ କେବେ ମୁଁ ସଂଗ୍ରାମ କରିବି ନା। ଯେତେବେଳେ ଶିଖଣ୍ଡି ଛିଡ଼ା ହୋଇଛନ୍ତି, ଧନୁର୍ବାଣକୁ ଥୋଇଦେଲେ। ଅର୍ଜୁନ ଚକ୍ଷୁ ମୁଦ୍ରିତ କରି ଶରପ୍ରହାର କରୁଛି। ଶରଶଯ୍ୟାରେ ଟଳି ପଡ଼ିଲେ ପିତାମହ ଭୀଷ୍ମ। ଅର୍ଜୁନ ଜାଣିଲେ ଯେ ମୋର ପ୍ରତିଶର କାହିଁକି ହଉନାହିଁ, ଯେତେ ଶର ନିକ୍ଷେପ କରୁଛି ପ୍ରତିଶର କେହି କରୁନାହାନ୍ତି। ଚକ୍ଷୁ ଖୋଲିଦେଲେ ଯେତେବେଳେ ଦେଖିଲେ ଆଜ୍ଞା ପ୍ରଭୁଙ୍କ କପଟତା ଏଠି କାମ କରିଛି। ଟଳି ପଡ଼ିଛନ୍ତି ଶରଶଯ୍ୟାରେ ପିତାମହ ଭୀଷ୍ମ। କଇଁ କଇଁ ହେଇ ଅର୍ଜୁନ ସେଦିନ କେତେ କାନ୍ଦିଲା ପିତାମହ ଭୀଷ୍ମଙ୍କ ନିକଟରେ, ଅନ୍ୟାୟ ଯୁଦ୍ଧ କରି ଆପଣଙ୍କୁ ମୁଁ ଆଜି ଶରଶଯ୍ୟାରେ ଶାୟିତ କରିଛି। ତେଣୁ ଭୀଷ୍ମଙ୍କ ମୃତ୍ୟୁ ପଛରେ ଥିଲା ଆଜ୍ଞା କପଟତା ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ଯେତେବେଳେ ହେଲା, 14ଟି ସ୍ଥାନରେ ଆଜ୍ଞା ମୁଖ୍ୟ ମୁଖ୍ୟ ସ୍ଥାନରେ କପଟତା କରିଛନ୍ତି ପ୍ରଭୁ। ଯେତେବେଳେ ଯେଉଁଦିନ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ହେଲା, ଦେଖିଲେ ଅର୍ଜୁନଙ୍କର ଶକ୍ତି ନାହିଁ ଦ୍ରୋଣଙ୍କୁ ଜିଣିବା ଭଳି। ତେଣୁ ଆପଣ କପଟତା କଲେ, ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ, ଏ କଥାକୁ କହିବା ପାଇଁ ଧର୍ମରାଜ ଯୁଧିଷ୍ଠିରଙ୍କୁ ଆପଣ ବାଧ୍ୟ କରିଥିଲେ କପଟତାର କଥା। ତେଣୁ ଏ ବାକ୍ୟ ଯେତେବେଳେ ଭୀଷ୍ମଙ୍କ ଆମର ଦ୍ରୋଣଙ୍କ କର୍ଣ୍ଣରେ ବାଜିଲା, ସତ୍ୟ ଖୋଜିଲେ, କହିଲେ ମୋ ପୁତ୍ର ଅଶ୍ୱତ୍ଥାମା ବୋଧେ ମୃତ୍ୟୁ ମୁଖରେ ପଡ଼ିଛି। ସତ୍ୟ କହିବା ପୁଅ ହେଉଛନ୍ତି ଜଣେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଲେ। କୁହନ୍ତୁ ହେ ଧର୍ମରାଜ ଯୁଧିଷ୍ଠିର, ପ୍ରକୃତରେ ଅଶ୍ୱତ୍ଥାମା ମୋ ପୁତ୍ର ଅଶ୍ୱତ୍ଥାମା କଣ ମୃତ୍ୟୁ ମୁଖରେ ପଡ଼ିଛି? ପ୍ରଭୁଙ୍କ କପଟତାରେ ସେଦିନ ଧର୍ମରାଜ ମଧ୍ୟ କହିଲେ, ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ। କହିଲେ ନର ହେଇପାରେ ବା ହସ୍ତି ହେଇପାରେ, କିନ୍ତୁ ଅଶ୍ୱତ୍ଥାମା ମରିଛି। ଧର୍ମରାଜ ଯୁଧିଷ୍ଠିର କ'ଣ ଏ କଥା କହିବା ଠିକ ହେଲା? କେବଳ ପ୍ରଭୁଙ୍କ କପଟ ବାକ୍ୟକୁ ସେଦିନ ରକ୍ଷା କରି ଏ କଥାକୁ ପରିପ୍ରକାଶ କଲା ପରେ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ତ୍ୟାଗ କରିଦେଲେ। ଅର୍ଜୁନ ଆଜ୍ଞା ଶରବିଦ୍ଧ କଲେ ଦ୍ରୋଣାଚାର୍ଯ୍ୟଙ୍କୁ। କେବଳ ପ୍ରଭୁଙ୍କର ଥିଲା କପଟତା। କର୍ଣ୍ଣ ମୃତ୍ୟୁ କଥା ଆପଣ ମାନେ ଜାଣିଛନ୍ତି। କର୍ଣ୍ଣକୁ ଜିଣିବା ଭଳି ଶକ୍ତି ଆଜ୍ଞା ଅର୍ଜୁନଙ୍କ ନିକଟରେ ନଥିଲା। ମହାବୀର କର୍ଣ୍ଣ, ଅଙ୍ଗରାଜ କର୍ଣ୍ଣ, ଅକ୍ଷୟ କବଚ କୁଣ୍ଡଳ ଯାହାଙ୍କ ନିକଟରେ ଥିଲା, ସେଦିନ ଏ କଥାକୁ ଆପଣ ଜାଣିପାରିଲା ପରେ ପ୍ରଭୁ କଲେ କପଟତା। ଦେବରାଜ ଇନ୍ଦ୍ରଙ୍କୁ ଆଜ୍ଞା ଡକେଇଲେ, ବ୍ରାହ୍ମଣ ବେଶରେ ପଠେଇଲେ, କବଚ ଏବଂ କୁଣ୍ଡଳକୁ ହରଣ କରି ଆଣିଲେ ଦାନ ଛଳରେ। ଏଠି ଥିଲା ପ୍ରଭୁଙ୍କର କପଟତା। ଜୟଦ୍ରଥ ମୃତ୍ୟୁ କଥା ଆପଣମାନେ ବିଚାର କରନ୍ତୁ। ସୂର୍ଯ୍ୟାସ୍ତ ହୋଇଯାଇଛି ବୋଲି ଚକ୍ର ଆଢୁଆଳ କରି ଆଜ୍ଞା ସବୁ ଜଗତବାସୀଙ୍କୁ ଜଣାଇଲେ। ଜୟଦ୍ରଥ ସମ୍ମୁଖକୁ ଯେତେବେଳେ ବାହାରିଲା, ଇଙ୍ଗିତ ଦେଲେ, ଅର୍ଜୁନ ଶରବିଦ୍ଧ କଲା। ଜୟଦ୍ରଥଙ୍କର ମୃତ୍ୟୁ ଥିଲା ପ୍ରଭୁଙ୍କର କପଟତା ପାଇଁ। ବେଲାଳ ସେନର ମୁଣ୍ଡ କାଟ, ଗୋଟିଏ ଶର ନିକ୍ଷେପ କରି ସମସ୍ତଙ୍କ ମୁଣ୍ଡରେ ଯେଉଁଦିନ ପାଣ୍ଡବ କୌରବ ଉଭୟ ସୈନ୍ୟଙ୍କୁ ଚିହ୍ନିତ କରିଥିଲେ ବେଲାଳ ସେନ, ସେଦିନ ପ୍ରଭୁ ଜାଣିଗଲେ ବେଲାଳ ସେନ ତିନୋଟି ଶରରେ ଇଏ ସଂଗ୍ରାମକୁ ଶେଷ କରିବ। କ'ଣ ଇଚ୍ଛା ଥିଲା, କ'ଣ କପଟତା ଆପଣ କଲେ, ସେଦିନ ବେଲାଳ ସେନର ମୁଣ୍ଡ କାଟ କରିଦେଲେ, ବର ଭାବରେ ମାଗିନେଲେ ତାଙ୍କୁ ବ୍ରାହ୍ମଣ ବେଶରେ। ବେଲାଳ ସେନର ମୁଣ୍ଡ କାଟ ହେଇଗଲା, ସ୍ତମ୍ଭ ଉପରେ ସ୍ଥାପନ ହେଲା ବେଲାଳ ସେନର କଟା ମୁଣ୍ଡ। ସବୁ ଥିଲା ଆପଣଙ୍କ କପଟତା ପାଇଁ। ଖାଲି ଏତିକି ନୁହେଁ, ଚଉଦିନ ଅଶ୍ୱତ୍ଥାମା ନିପାଣ୍ଡବା କରିବି ମେଦିନୀ ବୋଲି ପ୍ରତିଜ୍ଞାବଦ୍ଧ ହୋଇ ପାଣ୍ଡବମାନଙ୍କର ଶିରଚ୍ଛେଦନ କରିବା ପାଇଁ ଯାଇଥିଲା। ପାଣ୍ଡବମାନଙ୍କୁ ଆପଣ ତ ସବୁ ଜାଣିଥିଲେ, ଏମିତି କୌଶଳ କଲେ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରର ମୁଣ୍ଡ କାଟ ହେଲା, ସୁରକ୍ଷିତ ହୋଇଗଲେ ପାଣ୍ଡବମାନ। ଥିଲା ଆପଣଙ୍କର କପଟତା ୟା ଭିତରେ। ଆଉ ଦୁର୍ଯ୍ୟୋଧନକୁ ପରାସ୍ତ କରିବାର ଶକ୍ତି କ'ଣ ଭୀମ ପାଖରେ ଥିଲା? ଯେତେ ସଂଗ୍ରାମ କରୁଛନ୍ତି ଆଜ୍ଞା, ଦୁର୍ଯ୍ୟୋଧନ ଭୂପତିତ ହେଉନାହାନ୍ତି। ଚକ୍ଷୁରେ ଇଙ୍ଗିତ ଦେଲ, କପଟତା ଆଚରଣ କରି ଯେ ଜାନୁ ଦେଶରେ ପ୍ରହାର କର। ଜାନୁ ଦେଶରେ ଭୀମ ଯେତେବେଳେ ପ୍ରହାର କଲେ, ଦୁର୍ଯ୍ୟୋଧନ ସେଦିନ ଜାନୁଭଗ୍ନ ହୋଇ ଟଳି ପଡ଼ିଲେ ସଂଗ୍ରାମ ଭୂମିରେ, ଧରାଶାୟୀ ହୋଇଗଲେ ସେଦିନ। ଇଏ କେବଳ ଆପଣଙ୍କ କପଟତା ଥିଲା ୟା ଭିତରେ। ଆଉ ଯଦୁବଂଶ ଧ୍ୱଂସ କଥା ମୁଁ ତ ଆପଣଙ୍କ ଆଗରେ ପରିପ୍ରକାଶ କରିଛି। ଯଦୁବଂଶ ଯେତେବେଳେ ଧ୍ୱଂସ ହେଲା, ଶାମ୍ବକୁ ନାରୀ ବେଶରେ ସଜେଇଲେ, ଦୁର୍ବାସା ଋଷି ଯାଉଥିଲେ, ଯାଦବ ବାଳକମାନେ ଟାହିଟା ପରାବଶତ ଯେତେବେଳେ ଇଏ କଥା କହିଲେ, ଆପଣ I ବଟନକୁ ଦବେଇଲେ ଇଏ ପୂର୍ବ ଅଧ୍ୟାୟରେ ମଧ୍ୟ ଇଏ କଥା ଆଲୋଚନା ହେଇଛି, ଆପଣମାନେ ଶ୍ରବଣ କରିପାରିବେ। ତେଣୁ ମାଧ୍ୟମ ଥିଲା ଆପଣଙ୍କର କପଟତା, ଯଦୁବଂଶ ଧ୍ୱଂସ। କାହିଁକିନା ଆପଣ ଦ୍ୱାରକାରେ ଥିଲେ, ଆପଣ ଅନ୍ତର୍ଯାମୀ, ସବୁ କଥାକୁ ଜାଣିପାରନ୍ତି। ଦୁର୍ବାସା ଯେତେବେଳେ ଅଭିଶାପ ପ୍ରଦାନ କଲେ, ଆପଣ ଚାହିଁଥିଲେ ଆକୁ ରୋକି ଦେଇପାରିଥାନ୍ତେ, କିନ୍ତୁ ମାଧ୍ୟମ ଥିଲା କପଟତା। ଯଦୁବଂଶ ଧ୍ୱଂସ ହେଇଗଲେ ସତ୍ୟ, ତଥାପି ଆପଣଙ୍କର କପଟତାର ଇଚ୍ଛା ଆଜ୍ଞା ମେଣ୍ଟି ନଥିଲା। ଦେଖିଲେ ଜଣେ ପୁଅ ବଞ୍ଚି ଯାଇଛି, ସେ ହେଉଛି ପ୍ରଦ୍ୟୁମ୍ନ। ତେଣୁ ଚିନ୍ତା କଲେ, ଇଏ ପ୍ରଦ୍ୟୁମ୍ନ ବିନାଶ ନ ହେଲେ ଯଦୁବଂଶ ନିଶେଷ ହେଉନାହାନ୍ତି। ସୁଦର୍ଶନ ଚକ୍ରକୁ ନିଜର ପୁତ୍ର ଭାବି ମଧ୍ୟ କପଟତାଚରଣ କରି ସେଦିନ ପ୍ରଦ୍ୟୁମ୍ନ ଉଦ୍ଦେଶ୍ୟରେ ସୁଦର୍ଶନ ଚକ୍ରକୁ ଆପଣ ପ୍ରେରଣ କଲେ, ସେଇଥିପାଇଁ ଆପଣ ଚକ୍ରକୁ ହରାଇଲେ। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, ହରି କରକୁ ନ ଫେରିଲା। ସେଦିନ ଏମିତି କପଟତା ଆଚରଣ କଲେ, ନିଜର ପୁଅ ବୋଲି ମଧ୍ୟ କ୍ଷମା ଦେଇନଥିଲେ। ସୁଦର୍ଶନ ଚକ୍ରକୁ କ୍ଷେପଣ କଲେ, ପ୍ରଦ୍ୟୁମ୍ନକୁ ବିନାଶ କରି ଚକ୍ର ଚାଲିଗଲା, ତାର କର୍ମ ସମାପନ କରି ଆପଣଙ୍କ କରକୁ ଆଉ ଫେରିଲାନି। ତେବେ ଇଏ 14ଟି ମୁଖ୍ୟ ମୁଖ୍ୟ ସ୍ଥାନରେ ଯଦି ଆଜ୍ଞା ମହାଭାରତକୁ ଓଲଟେଇ ଦିଆଯିବ, ସବୁ ସ୍ଥାନରେ ରହିଛି ଆପଣଙ୍କର କପଟତା। ସେଇଥିପାଇଁ ସମସ୍ତେ କହନ୍ତି ଆପଣ ହେଉଛନ୍ତି କପଟି ଠାକୁର। ତେବେ ସେ କପଟି ଠାକୁର, ସର୍ବବ୍ୟାପକ ବିଶ୍ୱନିୟନ୍ତା ଠାକୁର, ତାଙ୍କର ପଦକଞ୍ଜକୁ ଲୟ କରି ଧ୍ୟାନ କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।